ଯେଉଁ ଭିଡ଼ ଯେ ଆପଣ ଦୃଶ୍ୟ ହିଁ ଦେଖାଇବେ, ମୋ ସହଯୋଗୀ ଗଣେଶ ସେ ଦୃଶ୍ୟରେ ହିଁ ଆପଣ ବୟାନ କରିବ ଯେ ହକିର ଗଡ଼ ସୁନ୍ଦରଗଡ଼ରେ ପୁଣି ଥରେ ହକି ଫିଭର, ହକି କ୍ରେଜ୍ ଆରମ୍ଭ ହେବାକୁ ଯାଉଛି। 10 ତାରିଖରୁ ହକି ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରଶ୍ମି, କହିବା ପାଇଁ ଚାହିଁବି, ଯେହେତୁ ଖରା ଧୀରେ ଧୀରେ ସମୟ ଗଡ଼ିବା ସହିତ ଖରା ମଧ୍ୟ ବଢ଼ୁଛି ଏବଂ ପିଇବା ପାଣି, ଯାହା ଆମେ କଥା ହେଉଥିଲୁ, ପିଇବା ପାଣି ବା ଛାଇର ବ୍ୟବସ୍ଥା କରାଯାଇ ନାହିଁ ପ୍ରଶାସନ ପକ୍ଷରୁ। ବ୍ୟାରିକେଡ୍ରେ ସକାଳୁ ହିଁ ଆସିକି ସମସ୍ତେ ଛିଡ଼ା ହେଇଛନ୍ତି। କେବଳ ଯେ ପୁରୁଷ କଥା କହିବେ ତାହା ନୁହେଁ, ମହିଳାମାନେ, ଝିଅମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଖରା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଉଁପଟେ ବି ନଜର ଯିବ ସେପଟେ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦିନ 11ଟା ବେଳକୁ। ଯେତେବେଳେ 11ଟା ବେଳେ ହିଁ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହେବ, ଟିକେଟ୍ ଖଣ୍ଡେ ପାଇବା ପାଇଁ ଏ ଯେ ଲମ୍ବା ଲାଇନ୍, ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ ହକିର ଗଡ଼ରେ ହକି ଫିଭର କେତେ ରହିଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯାଇକି। ଆପଣ ବହୁତ ସମୟ ହେଲାଣି ଆସିଲେଣି, କେତେ ସମୟ ଆପଣ ଆସିବା ଅପେକ୍ଷା କରିଛନ୍ତି?
ଆମେ 5ଟାରୁ ଆସିକି ଏଇଠି ଅଛୁ। ମୋ ସାଙ୍ଗରେ ମୋ ଝିଅମାନେ ବି ଆସିଛନ୍ତି। ଏତେ ଆମେ ଖେଳ ପ୍ରେମୀ କି ଆସିକି ଠିଆ ହେଇଛୁ। ଆଉ ଆଜି ଆମେ ବହୁତ ଖୁସି ଅଛୁ କି ଆଜି ଆମେ ଟିକେଟ୍ ମିଳିବ କହିକି। ଆଉ ଆମ ଇଏ ପାଇଁ ବି ଜାଗା ରାଉରକେଲା ପାଇଁ ବି ବହୁତ ଖୁସି କି ଲୋକ ଆଜି ବି ମାନେ କ୍ରେଜ୍ ଅଛି ଏତିକି କି ସକାଳୁ ମୁଁ ତ 5ଟାରେ ଆସିଛି, ଭାଇ ଅଛନ୍ତି ସେ 3ଟାରୁ ଆସିକି ଲାଇନ୍ ଲଗେଇଛନ୍ତି।
କିନ୍ତୁ ଟିକେ ସୁବିଧା ହେବାର ଥିଲା କି ପାଣି ଟିକେ କି ଛାଇ।
ହଁ, ପ୍ରଶାସନକୁ ମୁଁ କହିବା ଚାହିଁବି କି ଅଗର ଗୋଟେ ସେଡ୍ ହେଇ ମାନେ ଏତେ ଭଲ ଷ୍ଟାଡିୟମ କଲେ ଟିକେଟ କାଉଣ୍ଟରଟା ଏମିତି କାହିଁକି କରିଛନ୍ତି? ସେଡ୍ ହେବା କଥା, ପାଣି ବ୍ୟବସ୍ଥା ହେବା କଥା, ଝିଅ ଅଛନ୍ତି, ପୁଅ ଅଛନ୍ତି, ବାଥରୁମ୍ ଆଟଲିଷ୍ଟ ହେବା ପାଇଁ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ସେଇଟା କରିବେ।
ଏବେ ଖରା ବି ମଧ୍ୟ ଟିକେ ବଢ଼ିବ ନିଶ୍ଚୟ।
ହଁ, ଏଇ ଖରା ଦେଖିକି ଟାଇମଟାକୁ ବି ଅଗର ମ୍ୟାନେଜ କଲେ ଶୀଘ୍ର ଟିକେ କରିକି ମଝିରେ ଖରା ଦିନ ମଝିରେ ଗ୍ୟାପ୍ କରିକି ସନ୍ଧ୍ୟାରେ କଲେ ବି ମୁଁ ଭାବୁଛି ଭଲ।
ଆଜ୍ଞା, ନିଶ୍ଚିତ ଭାବେ ରଶ୍ମି, କିଛି ପ୍ରତିକ୍ରିୟା ନେବା ଜଣେ ଝିଅ ଯିଏକି ଆସିଛନ୍ତି। ଆପଣ ମଧ୍ୟ କାଲି ମଧ୍ୟ ଆସିଥିଲେ, କାଲି ଟିକେଟ୍ ମିଳିଲାନି, ଆଜି ଟିକେଟ୍ ପାଇଁ।
ନାଇଁ, କାଲି ଆସିଥିଲୁ ଆମେ, କିନ୍ତୁ କାଲି ଆମେ ନିରାଶ ହେଇକି ଫେରିଥିଲୁ ଘରକୁ, ଟିକଟ ମିଳିନଥିଲା। ସେଇ ଆଶାରେ ଆଜି ବି ଆସିଛୁ, 6ଟାରୁ ଆସିକି ଲାଇନ୍ ଲଗେଇଛୁ ଆଉ ଆଶା ରଖୁଛୁ ଆଜି ଆମକୁ ଟିକଟ ମିଳିବ। ଏବଂ ଆମେ ଗର୍ବିତ ଯେ ଆମେ ରାଉରକେଲାବାସୀ, ଏତେ ବଡ଼ ଷ୍ଟାଡିୟମ, ଇତିହାସରେ ନାଁ ରହିଯାଇଛି ଏଇ ଷ୍ଟାଡିୟମର, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆମେ ବହୁତ ଗର୍ବିତ।
କିନ୍ତୁ ଏ ଯୋଉ ଖରା ପାଇଁ କିଛି ବ୍ୟବସ୍ଥା ହେବାର ଥିଲା, ଖରା ପାଇଁ ବହୁତ ସମୟ ଖରା ବଢ଼ିଲାଣି ପୁଣି।
ଖରା ବହୁତ, ମାନେ ଏଇ ଏତେ କମ୍, ଏତେ ଫେବୃଆରୀ ମାସରୁ ଏତେ ବହୁତ ଖରା ହଉଛି। ତ ପ୍ରଶାସନକୁ ଏଇଟା ଆମେ କହିବା, ମାନେ ରିକ୍ୱେଷ୍ଟ କରିବା କଥା କି ହକି ଷ୍ଟାଡିୟମ କଲା ଆଉ ଟିକଟ କାଉଣ୍ଟର କଲା, ଏତେ ବ୍ୟାରିକେଡ କଲା, କିନ୍ତୁ ଉପରେ କିଛି ମାନେ ଛାଇର ବ୍ୟବସ୍ଥା କରିବା କଥା। ବହୁତ ଖରା ହଉଛି ଆଉ ସହି ବି ହଉନି ଖରା, କିନ୍ତୁ କଷ୍ଟ କରୁ।
ମାର୍ଚ୍ଚ ମାସରୁ ଏତେ ଖରା ହେଲା,
ମାର୍ଚ୍ଚ ମାସରୁ ଏତେ, ମାର୍ଚ୍ଚ ଫେବୃଆରୀ ଅଧାରୁ ଖରା ହେଲାଣି, ଆଉ ଏବେ ତ ମାର୍ଚ୍ଚ ପୁରା ଡାଇରେକ୍ଟ ଖରା ପଡୁଛି ଆମକୁ। ଫିର ବି ଆମେ କଷ୍ଟ କରିକି ଛିଡା ହେଇଛୁ, ଟିକଟ ନେଇକି ଯିବୁ ଆଉ ମ୍ୟାଚ୍ ଦେଖିବୁ।
ଆମେ ହକି ଦେଖିବା ପାଇଁ ବହୁତ ଖୁସି। ଆଗଥର ଯେମିତି ଦେଖିକି ଖୁସି ହେଲୁ, ଏଥର ବି ଆମେ ଖୁସି ହେବୁ ଦେଖିବା ପାଇଁ, ସମସ୍ତଙ୍କୁ ଦେଖିକି କି ଯେ ବାହାରୁ ଆସିବେ। ଆମର ଇଣ୍ଡିଆର ମେନ୍ ତ ଆମର ଇଣ୍ଡିଆ ପ୍ଲେୟାରକୁ ଦେଖିବା ପାଇଁ ଆମେ ଆସିଛୁ। ହଁ।
କିନ୍ତୁ ଖରା ଆଉ ଖରା ଯେହେତୁ ହଉଛି, ପାଣିର ବ୍ୟବସ୍ଥା ଖରା ଟିକେ ହଉଛି, କିଛି ଟିକେ ଆଗୁଆ ଟିକେଟ୍ ଦେଲେ ଭଲ ହୁଅନ୍ତା ଭାବୁଛନ୍ତି?
ହଁ, ଖରା। ହଁ, ଆଗରୁ 10ଟା ବେଳକୁ ଆରମ୍ଭ କରିଦେବା କଥା, ଲେଟ୍ ହେଇଗଲା ଟିକେ। ଆଉ ଆମେ ସକାଳୁ ଆସିଛୁ ଆଉ ଜଗିଛୁ ଆଉ।
ଆଜ୍ଞା,
ଟିକେ ଶୀଘ୍ର ଦିଅନ୍ତେ ହେଲେ ଭଲ କଥା, କାରଣ କି ଆମେ ଏମିତି ବିନା ବ୍ୟବସ୍ଥା, ଛତା ନେଇ, କିଛି ନେଇ, ସୁବିଧା ନେଇକି ଆସିନୁ। ତ ଏତେ ଲାଇନ୍ ଲାଗି ଲାଗି ଟିକେ ପ୍ରୋବ୍ଲେମ୍ ଅଛି ନା ଖରାରେ, ତ ସେଥିପାଇଁ ଟିକେ ଶୀଘ୍ର ଦିଅନ୍ତେ ହେଲେ ଭଲ କଥା।
କିନ୍ତୁ ପାଣି ବ୍ୟବସ୍ଥା କି ଛାଇ ଟିକେ,
ଆଉ ହଁ, ଟିକେ ଛାଇ ତ ଏମିତି ଗଛ ନାହିଁ, ହେଲେ ବି ଛିଡ଼ା ହେଇକି ତ ପଡ଼ବା ଯେ, ହେଲେ ବି ଏବେ ଫିର୍ ଲାଇନ୍ରୁ ଛାଡ଼ିକି ଯିବା ବେଳକୁ ଆମ ଲାଇନ୍ରେ ଫିର୍ ପଛେଇ ଯିବା ନା ଆମେ, ତ ସେଇଟା ପ୍ରୋବ୍ଲେମ୍।
ପଶିବାକୁ ବି ଦେଉନାହାନ୍ତି ନା।
ହଁ, ଆଉ କ'ଣ କହିବେ?
ପାଣି ବ୍ୟବସ୍ଥା ଟିକେ ହେଲେ।
ହଁ, ପାଣି ବ୍ୟବସ୍ଥା ଟିକେ ହୁଅନ୍ତା ହେଲେ ଆଉ ଭଲ କଥା, ପାଖେ ଏଇଠି ଯାଇକି ଆଣିକି ପିଇ ପାରନ୍ତୁ।
ମୁଁ କଣ ଖରାପ?